ଜୟ ଜଗନ୍ନାଥ, ନମସ୍କାର। ପଦ୍ମାଳୟ କିଚେନକୁ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ପ୍ରତିଥର ବା ସବୁଥର ମୁଁ ଆପଣଙ୍କ ସହିତ କିଛି ରୋଷେଇର ଆଇଟମ୍ ସେୟାର କରେ। ବହୁତ ଦିନ ପରେ ମୁଁ ଆଜି ଭାବିଲି ମୁଁ ଭିଉଅରମାନଙ୍କ ସହିତ କିଛି ଭଲ କଥା ସେୟାର କରିବି। ଯେମିତି ମୁଁ ଆଜି ରଖିଛି ନାରୀମାନଙ୍କ ଉପରେ। ଆଜିର ଟପିକ୍ ମୁଁ ରଖିଛି ନାରୀ ଆଉ ପରଚର୍ଚ୍ଚା। ପରଚର୍ଚ୍ଚା ଆପଣମାନେ ସମସ୍ତେ ଜାଣନ୍ତି, ଗୋଟେ ନିହାତି ଗୋଟେ ନେଗେଟିଭ୍ କଥାଟେ ବା ଏଇଟା ଗୋଟେ ସାମାଜିକ ବ୍ୟାଧି। ପରଚର୍ଚ୍ଚାକୁ ଆମେ ଏଇଥିପାଇଁ ବ୍ୟାଧି କହୁ ବା ଗୋଟେ ନିଶା କହୁ, କାରଣ ଆପଣ ଦେଖିବେ ଯେଉଁମାନେ ସବୁ ବିଶେଷ କରି ଏ ସ୍ତ୍ରୀ ଲୋକମାନେ, ପୁରୁଷମାନେ ବି ଖଟି କରନ୍ତି, କିନ୍ତୁ ମୁଁ ବିଶେଷ କରି ସ୍ତ୍ରୀମାନଙ୍କ କଥା କହୁଛି। ଯେଉଁମାନେ ଦେଖିବେ ଗୋଟେ ଗ୍ରୁପ୍ ହେଇକି ବା ସାଙ୍ଗସାଥି ହେଇକିରି ତାଙ୍କ ସମୟରୁ କିଛି ବାହାର କରିକି ଯାଇକି ଏକାଠି ହେଇକି ଗୋଟେ ପାର୍କ ହଉ କିମ୍ବା ନିଜ କାହା କାହା ଘରେ ଆଲୋଚନାରେ ଭାଗ ନିଅନ୍ତି। ଦେଖିବେ କିଛି ଦିନ ପରେ ସେମାନଙ୍କର ଏମିତି ଅଭ୍ୟସ୍ତ ସେଥିରେ ହେଇଥିବେ, ତାଙ୍କର ପଛେ ଘରେ କୌଣସି କାମ କରିବାକୁ ସମୟ ନଥିବ କିମ୍ବା ସମୟର ଅଭାବ ଥିଲେ ବି ସେ କିଛି ନା କିଛି କାମ ନ କରିକି ସମୟ ବାହାର କରିକି ଯାଇ ସେ ଆଲୋଚନାରେ ଭାଗ ନେଉଥିବେ। ଯେତେ ଦୂର ଆମେ ଏଇ ପରଚର୍ଚ୍ଚାକୁ ବା ଆଭଏଡ଼ କରିବା, ଆମ ପାଇଁ ସେତେ ଭଲ, କାରଣ ଏଥିରୁ କିଛି ଆମକୁ ଶିଖିବାକୁ ମିଳେ ନାହିଁ ତ ବରଂ ଆମର ସମୟ ଅପଚୟ ହୁଏ ବା ସମୟ ଆମର ବେକାର ଯାଏ। ତ ସେଇଠି ଆମେ ଯାହା ବି ଆଲୋଚନା ହୁଏ, ଆମେ ତା ଦେହରୁ କିଛି ଶିଖିବାକୁ ମିଳେନି, ଶିଖିବାକୁ ପାଉନା ଆମେ ତା ଦେହରେ। ମୁଁ ତ କେବେ ଏମିତି ପରଚର୍ଚ୍ଚାରେ କେବେ ଭାଗ ନେଇନି। ପ୍ରଥମ କଥା ହେଲା, ଆମେ ସବୁବେଳେ କହୁ ଯେ ପରଚର୍ଚ୍ଚା ହେଉଛି ବିନାଶକାରୀ। ବା ମୁଁ ଯଦି ବି ପରଚର୍ଚ୍ଚାରେ ଭାଗ ନେଉଛି, ଅଳ୍ପ ବହୁତ ହେଉ, ତ ସେଇଟା ପ୍ରଭାବ ମୋ ପିଲାମାନଙ୍କ ଉପରେ ପଡ଼ିବ, ମୋ ଘର ଉପରେ ମଧ୍ୟ ପଡ଼ିବ। ସେଇଠି ଯାହା ବି ଆଲୋଚନା ହୁଏ, କିଏ କାହା ଶାଶୁ କେମିତି ବୋହୂକୁ ହଇରାଣ କରୁଛି, କାହାର ବୋହୂ କେମିତି, କାହାର ଜ୍ୱାଇଁ କେମିତି, କାହାର ପୁଅ ଝିଅ ଇତ୍ୟାଦି ଇତ୍ୟାଦି ସବୁ କଥା, କାହାର ଘରେ କେମିତି ରୋଷେଇ ହେଉଛି, କିଏ କେମିତି ଠାକୁର ପୂଜା କରୁଛି, କାହା ଘରେ କ'ଣ ଅଛି ନାହିଁ, ଏସବୁ ଆଲୋଚନା ଉପରେ ଆପଣଙ୍କର କିଛି ଜ୍ଞାନ ଲାଭ ହୁଏନି କି କିଛି ଶିଖିବାକୁ ମିଳେନି, ବରଂ ଆପଣଙ୍କର ସମୟ ନିହାତି ନଷ୍ଟ ହୁଏ। ଆପଣ ଯଦି ଦେଖିବେ, ଆପଣ ଯାଇ ଆଜି ସେ ଏମିତି ଗୋଟେ ନିଶାରେ ପରିଣତ ହେବ, ଆପଣ ଆଜି ସେଇଠିକି ଯାଇପାରିନାହାନ୍ତି, ଘରେ ସମସ୍ତଙ୍କ ଉପରେ ଚିଡ଼ଚିଡ଼ି ହେବେ। ଆପଣ ଆଜି ସେଇଠିକି ଯାଇନାହାନ୍ତି, ଆପଣଙ୍କ ମନରେ ଗୋଟେ ଅଶାନ୍ତି ଭାବ ଥିବ, ଆଜି ମୁଁ ଗଲିନି, ଆଜି ଗୋଟେ କ'ଣ ନୂଆ ଟପିକ୍ରେ ଆଲୋଚନା ହେଇଥିବ, ସମସ୍ତେ ଜାଣିପାରିଥିବେ, ମୁଁ ଜାଣିପାରିନି, କି ମୁଁ ଆଜି ଯାଇଥିଲେ ମୁଁ ଆଜି ଗୋଟେ କଥା କହିଥାନ୍ତି। ତାପରେ ଆପଣଙ୍କର ଇଚ୍ଛା ହେବ, ସବୁଦିନ ସମସ୍ତେ କହୁଛନ୍ତି, ମୁଁ ଆଜି ଗୋଟେ କିଛି କହିବି। ଆଉ ଯେତେବେଳେ ଆପଣଙ୍କୁ କିଛି କହିବାକୁ ନ ମିଳିବ ସତ କଥା, ଆପଣ ଗୋଟେ ମିଛରେ ଗୋଟେ କଥା ସାଉଁଟିବେ କହିବା ପାଇଁ, ସେ କାହା ନାଁରେ ବି ହେଇଥାଉ। ତ ପ୍ରଥମ କଥା ହେଲା, ଆମେ ଯେତିକି ସମୟ ଆମକୁ ମିଳୁଛି, ଯଦି ଆମେ ତାକୁ ଘର ପାଇଁ ଦେବା, ଠାକୁର ପୂଜାରେ ହେଉ କି ମୋ ପିଲାମାନଙ୍କ ଯତ୍ନ ପାଇଁ ହେଉ, ମୋ ଘରେ ଅଲଗା ମେମ୍ବରମାନଙ୍କ ଯତ୍ନରେ ହେଉ କିମ୍ବା ମୋ ନିଜ ଯତ୍ନ ହେଉନା କାହିଁକି, କି ଭଲ ବହି ପଢ଼ିବା, ନ୍ୟୁଜ୍ ପେପର୍ ପଢ଼ିବା, ଟିଭିରେ ଭଲ ସିରିଏଲ୍ ଦେଖିବା ଇତ୍ୟାଦି, ଏସବୁ ଜିନିଷ ଯଦି ଆମେ ସମୟ ବିତେଇବା, ତ ତା'ର ଭଲ ପ୍ରଭାବ ପଡ଼ିବ ଆମ ବ୍ରେନ୍ ଉପରେ, ଯାହାଦ୍ୱାରା ଆମେ କିଛି ଶିଖିପାରିବା। ତେଣୁ ସବୁଠୁ ଭଲ ହେବ ଯଦି ଆମେ ପରଚର୍ଚ୍ଚାକୁ ଆଭଏଡ଼ କରିବା। ଯଦି ଆମ ପାଖରେ କେହି ଏମିତି ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପ୍ରବର୍ତ୍ତାଇବା, ନା ଏସବୁରେ ଭାଗ ନେବା ଠିକ୍ ନୁହଁ, କାରଣ ଏଥିରୁ ଆମକୁ କିଛି ରେଜଲ୍ଟ ହିଁ ମିଳେନି, ବିଶେଷ କରି କିଛି ମାନେ ଭଲ କଥା ଆମକୁ ଶିଖିବାକୁ ମିଳେନି। ବରଂ ଆମେ ଦେଖିଲେ, ମୁଁ ଆଜି ଦେଖିଲି ତାଙ୍କର ମ୍ୟାରେଜ୍ ଆନିଭର୍ସରୀ ହେଉଥିଲା, ସେମାନେ ଏମିତି ତାକୁ ସେଲିବ୍ରେଟ୍ କଲେ, ସେ ହାର କିଣିଲା, ଆଜି ଅମୁକ କଲା, ତ ମୁଁ ଆଜି ସେଇଟା କରିପାରିଲିନି, ମୋତେ କଷ୍ଟ ହେବ, ମୁଁ ଆସି ଘରେ ସେଇଟା ଅଶାନ୍ତି ସୃଷ୍ଟି କରିବି, ଏଇଭଳି ବହୁତ କଥା। ଆଉ ବେଳେବେଳେ ଏମିତି ହୁଏ, ପରଚର୍ଚ୍ଚା ଏତେ ହାର୍ମଫୁଲ୍ ବା ଏତେ ବିପଜ୍ଜନକ, ସେଇଠି କଥା ବେଳେବେଳେ ବଡ଼ ହେଇକିରି ସେଇଠି ବେଶୀ ରିଉମର୍ ହିଁ ହୁଏ। ବେଶୀ କଥା ବଡ଼ ହେଲେ ବେଳେବେଳେ ମୁକାବିଲା ଗଲେ ସମସ୍ତଙ୍କର ସମ୍ମାନ ବି ଆଞ୍ଚ ଆସେ। ତେଣୁ ଆମେ ଯେତେ ଚେଷ୍ଟା କରିବା ଏସବୁ ଜିନିଷ ଦୂରେଇ ରହିବା ପାଇଁ, କାରଣ ପର ବିଷୟରେ ଆଲୋଚନା କଲେ ସେଥିରୁ ଆମକୁ କିଛି ଲାଭ ମିଳେନି। କାହାର ଘରେ କ'ଣ ହେଉଛି, ତା ସମସ୍ୟାକୁ ନେଇକି ସିଏ ଅଛି, ତା ଫ୍ୟାମିଲିକୁ ନେଇ ସେ କେମିତି ଚଳିବ, ସେ କାହିଁକି ଏମିତି ଚଳୁଛି। ତେଣୁ ସମସ୍ତଙ୍କ ସମସ୍ୟା ସମସ୍ତଙ୍କ ପାଖରେ ଅଛି। ଆମେ କାହାର ସମସ୍ୟା ସମାଧାନ କରିପାରିବାନି, କାହାର ଧନ ଦେଖିଲେ ଆମେ ଧନୀ ହେଇଯିବାନି, କି କିଏ ଗରିବ ଥିଲେ ଆମେ କାହାକୁ ସାହାଯ୍ୟ କରିପାରୁନେ, କାହା ପାଇଁ ଆମେ ସମୟ ବାହାର କରିପାରିବାନି।
ସାହାଯ୍ୟ କରିବାକୁ। ତେଣୁ ଉପରେ ଏଇ କଥା ଗୁଡ଼ା ଶୁଣିକି ଆମେ କାହାକୁ, ଭଲ ଲୋକଟାକୁ ବି ବେଳେବେଳେ ହିଂସାର ଲୋକ ତା ବିଷୟରେ କହନ୍ତି ନା ସେ ଏମିତି ସେମିତି। ତେଣୁ ଆମେ କାହାଠୁ ଶୁଣିକି କାହାକୁ ଖରାପ ମଧ୍ୟ ଭାବିବାନି। ପ୍ରଥମ କଥା ହେଲା, ମୁଁ ପର କଥା ହିଁ ଶୁଣିବା କଥା ନାହିଁ। ମୋତେ କିଏ ଆସି କାହା ବିଷୟରେ କହୁଛି, ମୁଁ ତାକୁ ଯଥା ସମ୍ଭବ ଆଡ଼େଇ ଯିବି। ଯେ ମୋତେ ବି ଭଗବାନ ଦେଇଛନ୍ତି ଜଜମେଣ୍ଟ କରିବାର ଗୋଟେ ଶକ୍ତି, ମୋର ବି ଗୋଟେ ବ୍ରେନ୍ ଅଛି, ଯାହାଦ୍ୱାରା ମୁଁ ଅଲଗା ଲୋକମାନଙ୍କୁ ଭଲରେ ଚିହ୍ନି ପାରିବି। ତ ମୁଁ କାହା କଥା ଶୁଣିକି ମାନେ ପରିବର୍ତ୍ତନ ହେବିନି, କାହାକୁ ଖରାପ ଭାବିବିନି, ଯେପର୍ଯ୍ୟନ୍ତ ମୁଁ ସେ ଲୋକକୁ ନିଜେ ନ ଜାଣିଛି। ତ ସେ କାହା କଥାରେ ମୁଁ ତରଳିବିନି। ଏସବୁ ଯଦି ଆମେ ରଖିବା ସ୍ତ୍ରୀ ଲୋକମାନେ, ତାହେଲେ ଆମେ ଗୋଟେ ସୁନାର ସଂସାର ତିଆରି କରିପାରିବା, ସୁନାର ପରିବାର ତିଆରି କରିପାରିବା। ଆମର ଏଇ ଭଲ ଗୁଣଟା ଆମ ପିଲାମାନଙ୍କର ଭଲ ଚରିତ୍ର ଗଠନ କରିବାରେ ସାହାଯ୍ୟ ହେବ, ଆମ ଘରେ ଶାନ୍ତି ରହିବ। ସେଥିପାଇଁ ମୋର ଆଜି ଆପଣଙ୍କୁ ଅନୁରୋଧ, ଯଦି ଆପଣମାନେ ପରଚର୍ଚ୍ଚାରେ ଆଲୋଚନା କରୁଛନ୍ତି ତ ଯଥାଶୀଘ୍ର ସେଠୁ ଦୂରେଇ ଯାଆନ୍ତୁ, ସେଥିରୁ ଦୂରେଇକି ରୁହନ୍ତୁ। ସେଇଟା ଗୋଟେ ବ୍ୟାଧି ସଦୃଶ। ଆପଣ ଥରେ ଯଦି ସେଠି ମିଶୁଛନ୍ତି, ବାରମ୍ବାର ସେଠି ଯିବାକୁ ଇଚ୍ଛା ହେବ, ସେଇଭଳିଆ ସାଙ୍ଗ ଖୋଜିବାକୁ ଇଚ୍ଛା ହେବ। ନେଗେଟିଭିଟି ମେଣ୍ଟାଲିଟିର ଲୋକମାନେ କେବଳ ଏଇସବୁଥିରେ ଭାଗ ନିଅନ୍ତି। ଯଦି ଆପଣଙ୍କୁ ସମୟ ମିଳୁଛି ତ ଆପଣ ଶୁଅନ୍ତୁ, ପେପର୍ ପଢ଼ନ୍ତୁ, ଠାକୁର ପୂଜା କରନ୍ତୁ, ପ୍ରାର୍ଥନା କରନ୍ତୁ, ପାର୍କ ଯାଆନ୍ତୁ, ଯାହା ବି କରନ୍ତୁ ଭଲ କାମରେ, ଯେଉଁଥିରେ ଆପଣଙ୍କର ବ୍ରେନ୍ ଏକ୍ସରସାଇଜ୍ ହେବ, ଯେଉଁଥିରେ ଆପଣଙ୍କର କିଛି ଶିଖିବାକୁ ମିଳିବ, ଆପଣଙ୍କ ଘର ସଜାଡ଼ି ହେଇଯିବ। ପରଚର୍ଚ୍ଚାରେ ଯେତେ ଆପଣ ରହିବେ, ଆପଣଙ୍କୁ ଗୋଟେ ଚିଡ଼ଚିଡ଼ା ଭାବ ଆସିବ। ଆପଣ ଯଦି ସେଠି ସମୟ ନ ଦେଇପାରୁଛନ୍ତି, ତାହେଲେ ଆପଣ ଗୋଟେ ନିଜକୁ ସବୁବେଳେ ତାଙ୍କ ପାଖରେ ଗୋଟେ ଆନ୍ସରେବଲ୍ ହେବାକୁ ପଡ଼ୁଥିବ। ସେ କହୁଥିବ, ତୁ କାହିଁ ଆଜି ଆସିଲୁନୁ, ସେ କାହିଁ ସିଏ ଗଲା ମୁଁ ଗଲିନି, ସେ ଆଜି ଭଲ ଶାଢ଼ୀ ପିନ୍ଧିଛି, ମୋର ଆଜି ଏମିତି ଶାଢ଼ୀ। ତେଣୁ ଏସବୁ ନେଗେଟିଭିଟିରୁ ଆମେ ଯେତେ ଦୂର ଦୂରେଇ ରହିବା, ତ ଆମେ ନିଜେ ହିଁ ପ୍ରଥମ ଶାନ୍ତିରେ ରହିବା। ସବୁବେଳେ ଆମେ ପଜିଟିଭନେସ୍ରେ ରହିବା, ଭଲ କଥା ଚିନ୍ତା କରିବା, ପରର ଅମଙ୍ଗଳ କେବେ ଚିନ୍ତା କରିବାନି। ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରିବା, ଆଜି ଦିନଟି ମୋର ଭଲରେ ଯାଉ, ମୁଁ କାହାର କ୍ଷତି ନ କଲେ ବି, କାହାର ସରି, ମୁଁ କାହାର ଉପକାର ନ କଲେ ବି କାହାର ଅପକାର ନ କରେ। ମୋତେ ଆଜି ଦିନଟା ଭଲ କାମ ମିଳୁ, ମୋ ଦ୍ୱାରା କେହି ଜଣେ ଉପକୃତ ହେଉ, କେହି ଜଣେ ହସୁ, କେହି ଟିକେ ହସିପାରୁ, କେହି ଟିକେ ଖୁସି ହେଉ। ଏଇଟା ହେଉଛି ମୋ ମଣିଷ ଜନ୍ମର ସାର୍ଥକତା। ମୋ ଆଜିର କର୍ତ୍ତବ୍ୟ ମୁଁ ଠିକ୍ରେ କରେ। ମଣିଷ ମାତ୍ରେ ହିଁ ତ ଭୁଲ ଅଛି, କେବେ କେବେ ଭୁଲ ବି ହୁଏ, କିନ୍ତୁ ମୋ ଅଜାଣତରେ କେତେବେଳେ ଭୁଲ ହେଉଛି ସେ ଅଲଗା କଥା, ମୁଁ ଜାଣି ଜାଣି କେବେ ଭୁଲ ନ କରେ। ଏସବୁ ଜିନିଷକୁ ଆମେ ଯଦି ଆପଣେଇବା, ଆମେ ନିଜେ ଭଲ ହେବା ସହିତ ଆମ ପରିବାର ମଧ୍ୟ ଭଲ ହୋଇ ଉଠିବ, ଆଉ ଆମ ପରିବାର ଭଲ ହେଲେ ଆମ ସମାଜ ଭଲ ହେବ। ଆଶା କରେ ଆପଣମାନେ ମୋର ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ଯଦି ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଆଉ ଥରେ ଆସିବି ଆଉ ଗୋଟେ ନୂଆ ଟପିକ୍ ସହିତ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।